ବିଲୁଆ ନନାର ଦିଲ ଭିତରେ ଆଜି ଘଣ୍ଟି ଟନ୍ ଟନ୍ ହେଇ ବାଜୁଛି, କାରଣ ସେ ବାପା ବୋଉ ସହ ଆଜି ବିଲେଇ ନାନୀ ଘରକୁ ଝିଅ ଦେଖିବାକୁ ଯାଉଛି। ଗୁବେଇର ବାପା ମନରେ ଆଜି ଭାରି ଖୁସି। ବନ୍ଧୁ ଆସିବେ ବୋଲି ଆଗରୁ ସମସ୍ତ ପ୍ରକାର ଭଲ ଭଲ ଖାଇବା ପ୍ରସ୍ତୁତ କରି ରଖି।
ବିଲୁଆ ପରିବାର ବିଲେଇ ଘରେ ପହଞ୍ଚି ବିଲୁଆର ବାପା କହିଲା, ହଉ, ଏଥର ଟିକେ ଝିଅକୁ ଡାକ ମ।
ଆଲୋ ପିଟି ପିଟି, କହୁଛି ପରା ପିଟି ପିଟି, ଶୀଘ୍ର ଝିଅକୁ ନେଇକି ଆସ। ଏପଟେ ପୁଅ ବ୍ୟସ୍ତ ହେଲାଣି।
ବାପା, ଏ କଣ କହୁଛନ୍ତି? ପିଟିବା ପାଇଁ? ଦୌଡ଼ ବାପା ଦୌଡ଼, ନହେଲେ ଆମକୁ ପିଟି ପିଟି ମାରିଦେବେ। ସମୁଦି, ଓ ସମୁଦି, କୁଆଡ଼େ ପଳଉଛ ମ? ଝିଅ ପରା ଆସିଲାଣି, ଦେଖିବନି କି? କି କଥା କହୁଛ ସମୁଦି? ପିଟିବା ପାଇଁ କହୁଛ, ରହିବା ପାଇଁ କହୁଛ? ଆମେ କଣ ଏଠି ରହି ମାଡ଼ ଖାଇବୁ ନା କି ମ?
ହଇ ହୋ ସମୁଦୁଣୀ, ମୋ ନାଁଟା ପରା ପିଟି ପିଟି। ମତେ ଡାକୁଥିଲେ ଝିଅକୁ ନେଇ ଆସିବା ପାଇଁ, ଆଉ କଣ ତମକୁ ପିଟିବା ପାଇଁ କହୁଥିଲେ ନା କଣ ପଳଉଥିଲ?
ଓହୋ, ଏମିତି କଥା ନା କଣ? ଆମେ ତ ପୁରା ଡରିଗଲୁ। ହଉ, ଏଥର ଝିଅକୁ ଟିକେ ଆଣ, ଦେଖିବା।
ଆଲୋ ମା ଚେମି, ଆ ଶୀଘ୍ର ସାଙ୍ଗରେ ଚା ଜଳଖିଆ ନେଇକି ଆସେ।
ହେଇଟି ଶୁଣୁଛ କି? ତମ ନାଁଟା କଣ ମ?
ମୋ ନାଁ ଚେମି। ଚେମି ବୋଲି ବାପା ମତେ ଗେଲରେ ଡାକୁଛନ୍ତି।
ଆଚ୍ଛା, ତମକୁ କଣ କଣ ସବୁ ରୋଷେଇ ଆସେ କହିଲ ଦେଖି, ଆମେ ଟିକେ ଶୁଣିବୁ।
ଏଇ ଚିଙ୍ଗୁଡ଼ି ରାଇ, କଙ୍କଡ଼ା ଝୋଳ, ଗେଣ୍ଡା ବେସର, ଏସବୁ ରୋଷେଇ ଜାଣିଛି।
ସତରେ ଚେମି, ଏଇ ସବୁ ରୋଷେଇ ତମକୁ ଆସିଛି? ତାହେଲେ ବାହାଘରଟା ପକ୍କା ଆଉ।
ବିଲେଇ ବାପା କହିଲା, ତାହେଲେ ସମୁଦି, ଆସନ୍ତା ତିଥିରେ ବାହାଘରଟା ସାରିଦେବା ଆଉ।
ଏକଥା ଶୁଣି ବିଲୁଆ ବାପା କହିଲା, ହଁ ସମୁଦି, ସେୟା ହିଁ କରିବା ଆଉ, ଆମେ ଏବେ ଆସୁଛୁ।
ବିଲୁଆ ନନା କନ କନ ହେଇ କହିଲା, ଶ୍ୱଶୁରଜୀ, ଆମର ତ ଡିମାଣ୍ଡ କିଛି ନାହିଁ, କଙ୍କଡ଼ା ଝୋଳଟା ଭଲରେ ହବ ଆଉ।
ଏଇ କଥାକୁ ନା ପେଲିଦେଲି କଲିକତାକୁ। ହଉ, ଠିକ ଅଛି।
ବିଲୁଆ ମା କହିଲା, ହଉ।